ସୁଧାକର ରାଉତ, ଭଦ୍ରକର ଜଣେ ବରିଷ୍ଠ ନାଗରିକ।
ସାର୍, ବର୍ତ୍ତମାନ ମୋତି ଛକରୁ ପୁରୁଣା ବଜାର ରାସ୍ତାକୁ ନେଇକି ବର୍ତ୍ତମାନ ବିବାଦ ଉପୁଜିଛି, ରାଜନୀତି ବି ହେଉଛି। ଏ ରାସ୍ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ? କାରଣ ଆପଣ ବିଗତ ଦିନରେ ଯେଉଁ ହେଇଥିଲା ସର୍ବଦଳୀୟ ବୈଠକ, ଆପଣ ଏହି ବୈଠକରେ ଉପସ୍ଥିତ ଥିଲେ, ତେଣୁ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ?
ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋଚି ଛକରୁ ଭଦ୍ରକାଳୀ ଏବଂ ଗୁଦ୍ଧଡା ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ବିଶେଷ କରି ପୂର୍ବ ଭଦ୍ରକର ଲୋକ, 15ଟି ୱାର୍ଡ଼ ଏବଂ 6ଟି ପଞ୍ଚାୟତର ଲୋକ ଡେଲି ଯିବା ଆସିବା ହସ୍ପିଟାଲ ଏବଂ କଚେରୀକି କରନ୍ତି। ପ୍ରାୟ 10,000 ଲୋକ ସେ ରାସ୍ତାରେ ଯାତାୟାତ କରନ୍ତି। ସେ ରାସ୍ତାର ଅବସ୍ଥା ଆଜିକି ବହୁତ ଦିନ ହେଲା ଅବହେଳିତ, ଲୋକ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ସେଥିପାଇଁ ବହୁତ ନିବେଦନ, ଆବେଦନ ଏବଂ ଆନ୍ଦୋଳନ ହୋଇସାରିଛି। ବହୁବାର ସେ ଅଞ୍ଚଳରେ ବୁଢ଼ା ଗଣେଶ ଏବଂ ମହରମ ଜୁଲୁସ ଏସବୁ ବାହାରିନେ ସେ ଯେଉଁ ରାସ୍ତାର ଅବସ୍ଥା, ରାତି ଅଧିଆ ପ୍ୟାଚ୍ ପଡ଼େ, ଲୋକମାନେ ବହୁତ ହଇରାଣ ହୁଅନ୍ତି। ଯାହା ହଉ, ଧନ୍ୟବାଦର କଥା, ଏତେ ଦିନ ପରେ ଆମର ଏକ ସର୍ବଦଳୀୟ ବୈଠକ ଏବଂ ବିଶେଷ କରି ଭଦ୍ରକର ବୁଦ୍ଧିଜୀବୀକୁ ନେଇକି ଜିଲ୍ଲାପାଳ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏକ ବୈଠକ ହେଇଥିଲା। ସେଥିରେ ସିଦ୍ଧାନ୍ତ ହେଇଥିଲା, ଯେଉଁଠି ସରକାରୀ ଜମି ଜବରଦଖଲ ଅଛି ସେଟା ଉଠିବ ଏବଂ ଯେଉଁଠି ବ୍ୟକ୍ତିଗତ ଜମି ଅଛି ସେଠି ସରକାର ତାକୁ କିପରି ଭାବରେ ଅଧିଗ୍ରହଣ କରିବେ ସେ ବିଷୟରେ ପଦକ୍ଷେପ ତୁରନ୍ତ ନେବେ। ଏବଂ ଯାହା ହେଉ, ଏ କାର୍ଯ୍ୟକ୍ରମଟି ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଇଛି। ମୁଁ ବିଶେଷ କରି ଅନୁରୋଧ କରିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ସେଠି ରାଜନୀତି ପୁରା ନଯାଉ, କାମଟିକୁ କରିବାକୁ ଦିଅନ୍ତୁ। ଯେଉଁ ଅନୁସାରେ ଆମର ସିଦ୍ଧାନ୍ତ ହେଇଥିଲା, ଯେତିକି ଜାଗା ଯେଉଁଠି ଉଷାର ଅଛି ସେଟା ହେଉ ଏବଂ ଯେଉଁଠି କମ୍ ରାସ୍ତା ଅଛି ସେକୁ ଅଧିଗ୍ରହଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ମୁଁ ବିଶେଷ କରି ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ପୂର୍ବ ଭଦ୍ରକର 10,000 ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ତୁରନ୍ତ କରାଯାଉ। ଆମକୁ ଆଉ ହେରେସ୍ କରା ନଯାଉ, ଆମେ ବହୁତ କଷ୍ଟ ପାଇଲୁଣି। ତେଣୁକରି ତୁରନ୍ତ ଏ କାମ କେମିତି ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉ।
ସାର୍, ଗୋଟେ ସୋସିଆଲ ମିଡ଼ିଆର 2-3 ଦିନ ହେଲା ଗୋଟେ ପୋଷ୍ଟିଂ ହେଉଛି ଯେ 8 ତାରିଖ ଭଦ୍ରକ ପୁରୁଣା ବଜାର ବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ, ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଶୁଣନ୍ତୁ, ମୋର କାମର, ମୁଁ ଜଣେ ନାଗରିକ ହିସାବରେ, ଭଦ୍ରକର ନାଗରିକ ହିସାବରେ ମୋର କାମ ଉପରେ ମୁଁ ଦୃଷ୍ଟି ଦେଉଛି, ଲୋକଙ୍କ ସ୍ୱାର୍ଥ ଉପରେ ଦୃଷ୍ଟି ଦେଉଛି, ମୁଁ ରାଜନୀତି ଉପରେ ଦୃଷ୍ଟି ଦେଉନି। ତେଣୁକରି ସେମାନେ 8 ତାରିଖ କ'ଣ ପାଇଁ କରୁଛନ୍ତି, କ'ଣ ଧରୁଛନ୍ତି, ମୁଁ ସେତେ ଯାଏ ଆସେ ନାହିଁ। ମୋର ଗୋଟିଏ ଦରକାର, ଜଣେ ବରିଷ୍ଠ ନାଗରିକ ହିସାବରେ ସେ ରାସ୍ତାଟି ଯେଉଁ ଅବହେଳିତ ହୋଇପଡ଼ିଛି ସେ ରାସ୍ତାଟି ତୁରନ୍ତ କାମ ହେଉ।